ସହିତ ଯୋଡ଼ି ହେଉଛନ୍ତି ଚିତ୍ରକୋଣ୍ଡାର ପ୍ରାର୍ଥୀ ଡମରୁ ସିସା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସିସା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ତେବେ ପ୍ରଥମ ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖକୁ କ'ଣ ନେଇକି ଆପଣ ଯିବେ ଏବଂ ଲୋକ କାହିଁକି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ଧନ୍ୟବାଦ ଦେବି ମ୍ୟାଡାମ ଆପଣଙ୍କୁ ଏବଂ କନକ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ସମସ୍ତ ରାଜ୍ୟର ନେତୃବୃନ୍ଦ, କେନ୍ଦ୍ରର ନେତୃବୃନ୍ଦ, ଯେଉଁମାନେ କି ଆମ ଉପରେ ଆଶା ପ୍ରକଟ କରିକି ମତେ ବାଛିଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା ପୂରଣ ହବ ବୋଲି ମୁଁ ବି ଆଶାବାଦୀ। ଆଉ ନିହାତି ଭାବରେ ଗୁଡାଏ ସମସ୍ୟା ରହିଛି। ବିଗତ ଦିନରେ ଯାହା ରାଜ୍ୟ ସରକାର କରିପାରିନଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଦେଶର ପ୍ରଗତି ଏବଂ ଦେଶର ବିକାଶରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। ତାଙ୍କରି ଆଇଡିଓଲୋଜିରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିବୁ ବୋଲି ଆମେ ଆଶା ରଖୁଛୁ ମ୍ୟାଡାମ।
ଓକେ, ତେବେ ଶ୍ରୀଯୁକ୍ତ ସିସା, ଆପଣ ନିକଟରେ ବିଜେଡି ଶିବିର ଛାଡ଼ିଛନ୍ତି ଏବଂ ବିଜେପିରେ ଯୋଗଦାନ କରିଛନ୍ତି। ଆପଣଙ୍କ ଉପରେ ଆସ୍ଥା ରହିଛି କି ଲୋକଙ୍କର ଏବଂ ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ଜୟଯୁକ୍ତ କରିବେ? ଆପଣଙ୍କ ସଂଗଠନ ସେତେ ସୁଦୃଢ଼ ରହୁଛି କି?
ନିଶ୍ଚିତ ଭାବରେ ଆଶା ରହିଛି, ଲୋକ ଜନସାଧାରଣଙ୍କ ଆଶୀର୍ବାଦ ରହିଛି ମ୍ୟାଡାମ। ଆଉ ବିଗତ ଦିନରେ ତାଙ୍କର ଆଶୀର୍ବାଦରେ ଆମେ ବିଧାୟକ ହେଇଥିଲୁ। ଏବେ ମଧ୍ୟ ସଂଗଠନ ଆମର ପୂର୍ବ ଭଳି ବଳବତ୍ତର ରହିଛି। ଆଉ ଆଗାମୀ ଦିନରେ ସମସ୍ତଙ୍କର ଜନସାଧାରଣଙ୍କର, ରାଜ୍ୟବାସୀଙ୍କର ଆଶୀର୍ବାଦ ରହିବ ଏବଂ ବିଶେଷ କରି ପ୍ରଭୁ ଶ୍ରୀରାମ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ଲଢିବୁ ବୋଲି ଆଶାବାଦୀ ଅଛୁ।
ଓକେ, ତେବେ କେତେ ଚ୍ୟାଲେଞ୍ଜିଂ ରହିବ ବିଜେଡି ଏବଂ କଂଗ୍ରେସକୁ ମୁକାବିଲା କରିବା?
ନିଶ୍ଚିତ ଭାବରେ ଏଥର ଚ୍ୟାଲେଞ୍ଜିଂ ରହିବ, ଯେହେତୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ବି ଦେବେ, କଂଗ୍ରେସର ବି ଦେଇଛନ୍ତି, ଅନ୍ୟାନ୍ୟ ଦଳର ବି ପ୍ରାର୍ଥୀ ଠିଆ ହେବେ। ଆମେ ଆକ୍ସେପ୍ଟ କରୁଛୁ ଚ୍ୟାଲେଞ୍ଜକୁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟି ଯୋଉ ରହିଛୁ ଏବଂ ଯେତିକି ନେତୃବୃନ୍ଦ ଜିଲ୍ଲାରେ ରହିଛନ୍ତି, ସେମାନେ ମଧ୍ୟ ପଜିଟିଭ ଅଛନ୍ତି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ ବୋଲି ମ୍ୟାଡାମ।
ଓକେ, ତେବେ ଚିତ୍ରକୋଣ୍ଡାରେ ଯାହା ବିକାଶ ହେବା କଥା ତାହା ବିକାଶ ହୋଇନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ଯୋଉ ଆଶା, ଯୋଉ ସ୍ୱପ୍ନ, ଯୋଉ ଆଇଡିଓଲୋଜିକି ଧରି ମୁଁ ବିଗତ ଦିନରେ ଅନ୍ୟ ଦଳରେ ରହିଥିଲି, ସିଏ କାର୍ଯ୍ୟ ବିଶେଷ ଭାବରେ ହେଇନି। ତେଣୁ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ କାର୍ଯ୍ୟଧାରା ରହିଛି, ଆଇଡିଓଲୋଜି ଅଛି, ନିଶ୍ଚିତ ଭାବରେ ବିକାଶ ହେବ ଆଗାମୀ ଦିନରେ ଆଉ ଜନସାଧାରଣ ଆଶୀର୍ବାଦ ବହୁ ମାତ୍ରାରେ କରିବେ ବୋଲି ଆଶାବାଦୀ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡମରୁ ସିସା, ଚିତ୍ରକୋଣ୍ଡାରେ ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି। ତେବେ ୟାର ଭିତରେ ଗୋଟିଏ କଥା କହିଛନ୍ତି କି ଲୋକ ତାଙ୍କ ସହିତ ଅଛନ୍ତି, ବିକାଶ କେମିତି ହୋଇପାରିବ ସେ ତାଙ୍କର ମୂଳ ମୁଦ୍ଦା ରଖିବେ, ଲୋକଙ୍କ ନିକଟକୁ ଯିବେ, ତାଙ୍କର ସଂଗଠନ ସୁଦୃଢ଼ ରହିଛି ଏବଂ ଆଗାମୀ ସମୟରେ ସେ ନିଶ୍ଚିନ୍ତ ଭାବରେ ଜିତାପଟ କରିବେ। ଏକ ଚ୍ୟାଲେଞ୍ଜ ରହିବ ବିଜେଡି ଏବଂ କଂଗ୍ରେସକୁ ବାଦ ଦେବା, କିନ୍ତୁ ଏ ଚ୍ୟାଲେଞ୍ଜକୁ ସେ ସାମ୍ନା କରିବେ ଏବଂ ଜିତାପଟ ତାଙ୍କର ହେବ, ଏ ଆଶା, ଏ ବିଶ୍ୱାସ ରହୁଛି ଡମରୁ ସିସାଙ୍କର। ତେବେ ଯେମିତିକି ଆମେ ଆଲୋଚନା କରୁଥିଲେ, 21 ଆସନରେ ଆଜି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ବିଜେପି ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ୟାର ଭିତରେ ଅନେକ ବଡ଼ ବଡ଼ ଚେହେରାଙ୍କର ନାଁ ରହୁଛି ଏବଂ ବଡ଼ ବଡ଼ ଚେହେରା ଭିତରେ ଆମେ ଯଦି ଦେଖିବା, ଶ୍ରୀ ଦିଲ୍ଲୀପ ରାୟ, ରାଉରକେଲାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଉଛି, ଏଠି ଦିଲ୍ଲୀପଙ୍କର ରାଜନୈତିକ କ୍ୟାରିୟର ଏକ ଭିନ୍ନ ମୋଡ଼ ନେବା ପାଇଁ ଯାଉଛି। ଅନ୍ୟପଟେ ଯଦି ଦେଖିବା, ସୁରମା ପାଢ଼ୀ, ରଣପୁରରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ସେ ମଧ୍ୟ ଜଣେ ଟାଣୁଆ ନେତ୍ରୀ, ଜଣେ ଏପରି ଲିଡର ଯାହାର ସଂଗଠନ ଖୁବ୍ ସୁଦୃଢ଼ ଏବଂ ଲୋକଙ୍କ ସହିତ ସେ ରହିଛନ୍ତି, ଲୋକଙ୍କ ପାଇଁ ସେ କାମ କରିଛନ୍ତି। ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ସୁରମା ପାଢ଼ୀଙ୍କ ଉପରେ ରହୁଛି। ତାଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରିଛି, ସେଠି ମଧ୍ୟ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ଅନ୍ୟପଟେ ଆପଣ ଦେଖନ୍ତୁ ଜଗତସିଂହପୁର କଥା, ଯେମିତିକି ଆମେ ଆଲୋଚନା କରୁଥିଲେ, ଅମରେନ୍ଦ୍ର ଦାସ ନିକଟରେ ବିଜେପିରେ ଯୋଗ ଦେଇଥିଲେ, ବିଜେଡି ଛାଡ଼ିଥିଲେ, ତାଙ୍କୁ ଦଳ ମିଶୁ ମିଶୁ ଟିକେଟ୍ ଦେଇଛି ଏବଂ ଏହାର ଭିତରେ ଭୂଦାନ ମୁର୍ମୁଙ୍କର ଟିକେଟ୍ କଟିଛି। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଜଣେ ନେତା ଦଳ ଛାଡ଼ି ଆଉ ଗୋଟିଏ ଦଳରେ ମିଶୁଛନ୍ତି ଏବଂ ତାଙ୍କୁ ଟିକେଟ୍ ଦିଆଯାଉଛି, ଅନ୍ୟପଟେ ସେ ଦଳର ସଂଗଠନ ସହିତ ଜଡ଼ିତ ଥିବା ନେତା ଯେଉଁ କାର୍ଯ୍ୟ କରିଛନ୍ତି ସେମାନଙ୍କର ମଧ୍ୟ ଏକ ସଂଗଠନ ରହୁଛି। ତେବେ ଏଠି ଗୋଷ୍ଠୀ କନ୍ଦଳର ମଧ୍ୟ ସମ୍ଭାବନା ରହୁଛି। ତେବେ ଏହାର ଭିତରେ ଏସବୁକୁ ପାର କରି ସମସ୍ତଙ୍କୁ ନେଇ କେମିତି ଆଗକୁ ବଢୁଛନ୍ତି ଅମରେନ୍ଦ୍ର ଦାସ, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ଲୋକମାନେ କେତେ ମାତ୍ରାରେ ତାଙ୍କୁ ଗ୍ରହଣ କରୁଛନ୍ତି, ତା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିପାରିବ। କୈଳାସ କୁଲେସିକା, ଲକ୍ଷ୍ମୀପୁର ତାଙ୍କୁ ପ୍ରାର୍ଥୀ କରାଯାଉଛି। ସେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି, ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ କୈଳାସ କୁଲେସିକା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବିଜେଡିକୁ ମାତ ଦେବା, କଂଗ୍ରେସକୁ କେମିତି ପଛକୁ ନେବା ଏବଂ କେମିତି ସେ ସେଠି ବିଜୟର ବାନା ଉଡ଼େଇବେ। କୈଳାସ କୁଲେସିକାଙ୍କ ପାଇଁ ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଡମରୁ ସିସା, ଯେମିତିକି ଆମେ ଆଲୋଚନା କରୁଥିଲେ, ତାଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି କି ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଲୋକଙ୍କର ଭରସା ତାଙ୍କ ଉପରେ ରହିଛି ଏବଂ ତାଙ୍କର ସଂଗଠନ ସୁଦୃଢ଼ ରହିଛି। ବିକାଶର ଦ୍ୱାହି ଦେଇ ଲୋକଙ୍କ ପାଖକୁ ଯିବେ, ଭୋଟ ହାତେଇବେ ଏବଂ କିଭଳି ଭାବରେ ଅଧିକ ମାତ୍ରାରେ ବିକାଶ ହୋଇପାରିବ ଚିତ୍ରକୋଣ୍ଡା ଅଞ୍ଚଳରେ ତାର ସେ ଗ୍ୟାରେଣ୍ଟି ନେଉଛନ୍ତି। କିନ୍ତୁ ଗୋଟିଏ କଥା କହିଛନ୍ତି, ଚ୍ୟାଲେଞ୍ଜ ରହିବ, କାରଣ ବିଜେଡି ରହୁଛି, ବିଜେଡି ଗୋଟେ ପଟେ ରହୁଥିବା ବେଳେ ଅନ୍ୟପଟେ କଂଗ୍ରେସ ରହୁଛି। ଏଠି ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଏକ ବଡ଼ ଚ୍ୟାଲେଞ୍ଜକୁ ସେ ସାମ୍ନା କରିବେ ଏବଂ ଜିତାପଟ ତାଙ୍କର ହେବ, ଏ ଆସ୍ଥା ବିଶ୍ୱାସ ରହୁଛି ଡମରୁ ସିସାଙ୍କର। ପଟାଙ୍ଗୀରୁ ପ୍ରାର୍ଥୀ ହୋଇଛନ୍ତି ଚୈତନ୍ୟ ନନ୍ଦୱାଲି, ସେ ମଧ୍ୟ ଜଣେ ଟାଣୁଆ ନେତା ଏବଂ ବିଶେଷ ଭାବେ ଆମେ କହିପାରିବା କି ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଇଥାଏ, ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଇଥାଏ ପଟାଙ୍ଗୀ କଥା, ସେତେବେଳେ ଗୋଟିଏ କଥା କୁହାଯାଇପାରେ କି ପଟାଙ୍ଗୀ ଅଞ୍ଚଳର କେମିତି ବିକାଶ ହୋଇପାରିବ ଏବଂ ଲୋକମାନଙ୍କର ମଧ୍ୟ ସେ ଗୋଟିଏ ଦାବି, ଯିଏ ଆମର ବିକାଶ କରିବ ଆମେ ତାଙ୍କୁ ଭୋଟ ଦେବୁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିବୁ। କାରଣ ଲୋକମାନେ, ଭୋଟରମାନେ ସଚେତନ ହେଲେଣି। ସେମାନଙ୍କର ପ୍ରତିକ୍ରିୟାରେ ସେମାନେ ଏକଥା କହୁଛନ୍ତି କି ଆମେ ନେତାଙ୍କୁ ପ୍ରଶ୍ନ ପଚାରିବୁ, ତମେ 5 ବର୍ଷ ପର୍ଯ୍ୟନ୍ତ କ'ଣ ବିକାଶ କରିଛ, ଆଗାମୀ ସମୟରେ କ'ଣ ବିକାଶର ସ୍ୱପ୍ନ ଦେଖାଇବ। ଏ ପ୍ରଶ୍ନର ଉତ୍ତର ଯେଉଁ ନେତା ସଠିକ ଭାବରେ ଦେଇପାରିବେ ସେଭଳି କ୍ୟାଣ୍ଡିଡେଟକୁ ବାଛିବେ ଜନତା। ତେବେ ଏସବୁ ଭିତରେ ଏକ ବଡ଼ ଲଢ଼େଇ 2024ରେ ଦେଖିବାକୁ ମିଳିବ। ଗୋଟିଏ କଥା କୁହାଯାଇପାରେ, ଦିଲ୍ଲୀପ ରାୟ, ସୁରମା ପାଢ଼ୀ, କୈଳାସ କୁଲେସିକା ତିନି ଜଣ ବିଗ୍ ଲିଡର ଏବଂ ବଡ଼ ଚେହେରା, ଏମାନଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଛି, ଏମାନଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଡମ୍ବରୁ ସିସା ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହୋଇଛନ୍ତି, ଜଗନ୍ନାଥ ନୁନ୍ଦ୍ରୁକା ବିଷମ କଟକରୁ ପ୍ରାର୍ଥୀ ହୋଇଛନ୍ତି, ଉତ୍ତମ ପାଣିଗ୍ରାହୀ ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଏମାନଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଡମ୍ବରୁ ସିସାଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ ଏବଂ ସେ ଗୋଟିଏ କଥା କହିଛନ୍ତି କି ଖୁବ୍ ଚ୍ୟାଲେଞ୍ଜିଂ ରହିବ ଚଳିତ ବର୍ଷ ନିର୍ବାଚନ, କିନ୍ତୁ ଏ ଚ୍ୟାଲେଞ୍ଜକୁ ସେ ସାମ୍ନା କରିବେ ଏବଂ ଜିତାପଟ ତାଙ୍କର ହେବ। ବିକାଶର ଦ୍ୱାହି ଦେଇ ଲୋକଙ୍କ ପାଖକୁ ଯିବେ ଏବଂ ଯେଉଁ ସମସ୍ୟା ରହୁଛି ମୌଳିକ ସମସ୍ୟା, ସେ ସମସ୍ୟାର ସେ ସମାଧାନ କରିବେ, ତା ସହିତ ଲୋକଙ୍କର ଆସ୍ଥା ଭାଜନ ହୋଇପାରିବେ ସେ ଦିଗରେ ସେ କାର୍ଯ୍ୟ କରିବେ। ତାଙ୍କର ଜିତାପଟ ସୁନିଶ୍ଚିତ ଏ ଦାବା କରୁଛନ୍ତି ଚିତ୍ରକୋଣ୍ଡାର ବିଧାନସଭା ପ୍ରାର୍ଥୀ ଶ୍ରୀ ଡମ୍ବରୁ ସିସା। ଏବଂ ଏସବୁ ଭିତରେ ସୁରମା ପାଢ଼ୀଙ୍କ କଥା ଯଦି କହିବା, ରଣପୁରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଜଣେ ଟାଣୁଆ ନେତ୍ରୀ ଏବଂ ଏଠି ମହିଳା କାର୍ଡ ଖେଳୁଛି ବିଜେପି, ତାଙ୍କୁ ପ୍ରାର୍ଥୀ କରାଯାଉଛି। ଜଗତସିଂହପୁରରେ ଟିକେ ସମୀକରଣ ବଦଳିଛି, ଭୂଦାନ ମୁର୍ମୁଙ୍କ ଟିକେଟ କଟି ଅମରେନ୍ଦ୍ର ଦାସଙ୍କୁ ଟିକେଟ ଦେଇଛି ବିଜେପି। ବିଜେପିରେ ନିକଟରେ ସେ ଯୋଗ ଦେଇଥିଲେ, ବିଜେଡି ଛାଡ଼ିଥିଲେ ଏବଂ ତାଙ୍କୁ ଟିକେଟ ଦେଇଛି ବିଜେପି। ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ ମିଳିଛି। ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁରରୁ ଟିକେଟ ମିଳିଛି, ସାରସକଣାରୁ ଭାଦବ ହାଁସଦାଙ୍କୁ ଟିକେଟ ମିଳିଛି, ଲକ୍ଷ୍ମୀପୁର କୈଳାସ କୁଲେସିକା ଏବଂ ଚିତ୍ରକୋଣ୍ଡାର ଡମ୍ବରୁ ସିସା ଏମାନେ ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ୟାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। 16ଟି ନୂଆ ଚେହେରା ସାମ୍ନାକୁ ଆସିଛି, 3ଟି ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେପି। ରାୟଗଡ଼ା, ମୋହନା ଏବଂ କରଞ୍ଜିଆ ଏଠି ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି। 16ଟି ନୂଆ ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ସାମ୍ନାକୁ ଆସିଛି, ଏଠି କୁହାଯାଉଛି କି ଅନେକ ନେତାଙ୍କର ମଧ୍ୟ ଟିକେଟ କଟିଛି। ଯେଉଁମାନଙ୍କର ଟିକେଟ କଟିଛି ସେମାନେ କଣ ରଖୁଛନ୍ତି ପ୍ରତିକ୍ରିୟା ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କାରଣ ଜଗତସିଂହପୁରରେ ଭୂଦାନ ମୁର୍ମୁଙ୍କର ଟିକେଟ କଟିଛି, ବିଶେଷ ଟୁଡୁଙ୍କର ଟିକେଟ କଟିଛି ଏବଂ ଏସବୁ ଭିତରେ ଯେଉଁ ନେତାଙ୍କର ଟିକେଟ କଟିଛି ସେମାନେ ତାଙ୍କର ପ୍ରତିକ୍ରିୟାରେ କଣ କହୁଛନ୍ତି, କିମ୍ବା ଯେତେବେଳେ ଯେଉଁ ଟିକେଟ ଆଶାୟୀ ରହିଥିଲେ ଯଦି ତାଙ୍କୁ ଟିକେଟ ମିଳୁନି ତାହେଲେ ଦଳଡିଆଁ ପର୍ବ ମଧ୍ୟ ଜାରି ରହିଛି। ତେବେ ଏହାର ଭିତରେ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ନେତା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କୁହାଯାଇପାରେ କି 16ଟି ନୂଆ ଚେହେରା ସାମ୍ନାକୁ ଆସିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ବିଜେପି 16ଟି ନୂଆ ମୁହଁ ଆଣିଛି, 3ଟି ପ୍ରାର୍ଥୀଙ୍କୁ ରିପିଟ୍ କରିଛି ବିଜେପି। ରାୟଗଡ଼ାରେ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି, ତା ସହିତ ମୋହନା ଓ କରଞ୍ଜିଆରେ ପ୍ରାର୍ଥୀଙ୍କୁ ରିପିଟ୍ କରୁଛି ଦଳ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ ମିଳିଛି। ଅମରେନ୍ଦ୍ର ଦାସଙ୍କୁ ଟିକେଟ ମିଳୁଛି, ଜଗତସିଂହପୁରରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି।
ସାରସକଣାରୁ ମାଧବ ହାଁସଦା ତାଙ୍କୁ ପ୍ରାର୍ଥୀ କରାଯାଉଛି। ଲକ୍ଷ୍ମୀପୁରରେ କୈଳାସ କୁଲେସିକା ନିକଟରେ ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଚିତ୍ରକୋଣ୍ଡାରୁ ଡମ୍ବ୍ରୁ ସିସା, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ, ତାଙ୍କୁ ପ୍ରାର୍ଥୀ କରାଯାଇଛି।